ବାଲେଶ୍ୱର ଜିଲ୍ଲା ପ୍ରଭାରୀଙ୍କୁ ନୃଶଂସ ହତ୍ୟା। ରାସ୍ତାରେ ବାଡ଼େଇ ବାଡ଼େଇ ମାରିଦେଲେ ଦୁର୍ବୃତ୍ତ। କପ୍ତିପଦା ଥାନା ନୂଆସାହି ଗାଁରେ ଗାଡ଼ି ସାଇଡ୍ ମରାକୁ କେନ୍ଦ୍ର କରି ହତ୍ୟା। ଘଟଣାରେ 3 ଅଭିଯୁକ୍ତ ଗିରଫ। ରାଜଧାନୀରେ ଯୁବକଙ୍କୁ ହତ୍ୟା। ଖାରବେଳ ନଗର ଥାନା ଅଞ୍ଚଳରେ ଯୁବକଙ୍କୁ ପଥରରେ ଛେଚି ନିର୍ମମ ହତ୍ୟା। ସାମାନ୍ୟ କଥାକୁ ନେଇ ହତ୍ୟାକାଣ୍ଡ। ଅଭିଯୁକ୍ତକୁ ଗିରଫ କରି ଅଧିକ ତଦନ୍ତ କରୁଛି ପୋଲିସ। ବାତ୍ୟା ୟାସ୍ର କ୍ଷୟକ୍ଷତି ଆକଳନ ପାଇଁ ଆଜି ଆସିବେ କେନ୍ଦ୍ରୀୟ ଟିମ୍। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଓ ମୟୂରଭଞ୍ଜ ଜିଲ୍ଲାରେ ପରିଦର୍ଶନ କରିବେ 7 ଜଣିଆ ଟିମ୍। କେନ୍ଦ୍ର ଗୃହ ଯୁଗ୍ମ ସଚିବ ସୁନୀଲ ବନୱାଲଙ୍କ ନେତୃତ୍ୱରେ ଅନୁଧ୍ୟାନ କରିବ ଟିମ୍। ଓଡ଼ିଶାରେ ପହଞ୍ଚିଲା 2,27,000 କୋଭିସିଲ୍ଡ ଟିକା। ସେରମଠାରୁ କିଣିଲେ ରାଜ୍ୟ ସରକାର। ଏପଟେ ଖସୁଛି ସଂକ୍ରମଣ, କମୁଛି ପଜିଟିଭ ହାର। ଖୁବ୍ ଶୀଘ୍ର ଅନଲକ୍ ହେବ ଓଡ଼ିଶା। ଜୁନ୍ 17 ବେଳକୁ ପଜିଟିଭ ରେଟ୍ 5% ହ୍ରାସ ପାଇବା ସମ୍ଭାବନା। ଯୁକ୍ତ 2 ଛାତ୍ରଛାତ୍ରୀଙ୍କ ମୂଲ୍ୟାୟନ ପାଇଁ କମିଟି ଗଠିତ। 14 ଜଣିଆ କମିଟି ଗଠନ କଲା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। 10 ଦିନ ଭିତରେ ମୂଲ୍ୟାୟନ ଖସଡ଼ା ରିପୋର୍ଟ ଦେବ କମିଟି। ଆଜି ବିଶ୍ୱ କ୍ୟାନ୍ସର ସର୍ଭାଇଭର ଡେ। ରାଜ୍ୟରେ ବର୍ଷକୁ 40ରୁ 60 ହଜାର କ୍ୟାନ୍ସର ରୋଗୀ ଚିହ୍ନଟ। ବିଶେଷଜ୍ଞଙ୍କ ବାର୍ତ୍ତା, ଭୟାନକ ନୁହେଁ କ୍ୟାନ୍ସର ରୋଗ, ଠିକ୍ ସମୟରେ ଚିକିତ୍ସା କରାଗଲେ ସୁସ୍ଥ ହୋଇପାରିବେ କ୍ୟାନ୍ସର ପୀଡ଼ିତ।